ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲକ ଖେଳପଡ଼ିଆଠାରେ ରାତ୍ରିକାଳୀନ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜାମୁଦଲକ ବୈତରଣୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୂର ଦୂରାନ୍ତରୁ ଆସିଥିବା 8ଟି ଦଳ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଗମ୍ଭାରିଆ କ୍ରିକେଟ କ୍ଲବ ସହିତ ଚମ୍ପୁଆ 11 number ward cricket club final ଖେଳିଥିବା ବେଳେ ଚମ୍ପୁଆ ଦଳ ଚମ୍ପିଆନ ହୋଇ ଟ୍ରଫି ହାସଲ କରିବାରେ ସଫଳ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ସିଦ୍ଧାର୍ଥ ସିଂ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଗ୍ରାମାଞ୍ଚଳରେ କିପରି ଖେଳର ବିକାଶ ହୋଇପାରିବ ସେ ସମ୍ପର୍କରେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ହେଉଛି ଭଦ୍ରାସାହି, ଥାନା ହେଉଛି ବଡ଼ବିଲ, ଚମ୍ପୁଆ କନଷ୍ଟିଚ୍ୟୁଏନ୍ସି, ଜିଲ୍ଲା କେଉଁଝର, ଓଡ଼ିଶା।
ଏ ଯୋଉ ଖେଳ ବିଷୟରେ ଟିକେ କହିବେ।
ଆଜି ଯେଉଁ ଏ ଜାମଦଲକ ପଞ୍ଚାୟତରେ ଆଜି ଯେଉଁ ଖେଳ ହେଉଛି ନାଇଟ୍ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଖେଳ, ଏଥିରେ ବୈତରଣୀ କ୍ଲବର ଯେଉଁ କାର୍ଯ୍ୟକର୍ତ୍ତା ଖେଳ ଆୟୋଜନ କରିଛନ୍ତି, ବହୁତ ଅତି ସୁନ୍ଦର ଭାବରେ ଖେଳ ଆରମ୍ଭ ହୋଇଛି। ଆମେ ମଧ୍ୟ ଆସିଛୁ ମୁଖ୍ୟ ଅତିଥି ହିସାବରେ, ଆମର ବହୁତ କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି ସାଙ୍ଗରେ। ଆଉ ଏଠି ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଲୋକ ସବୁ ଭିଡ଼ ହୋଇଛନ୍ତି। 8ଟି ଦଳକୁ ନେଇକରି ଖେଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଏ ଦେଖନ୍ତୁ ଆପଣ ସାମ୍ନା ଗୋଟେ ଛକା ବି ପଡ଼ିଲାଣି। ସେଥିପାଇଁ ଖେଳ ବହୁତ ସୁନ୍ଦର ହେଉଛି, ବହୁତ କଣ୍ଟେଷ୍ଟ ହେଉଛି, ଆଉ ବହୁତ ଅନୁଭବ କରୁଛୁ ଯେ ଏଇଭଳିଆ ଖେଳ ଆମର ଚମ୍ପୁଆ ଭଳିଆ କନଷ୍ଟିଚ୍ୟୁଏନ୍ସିରେ ଯେଉଁକି ଜାମଦଲକ ପଞ୍ଚାୟତରେ ଆଜି ହେଉଛି ଦୁଇଟା ସାଙ୍ଗେ ସାଙ୍ଗେ ଚୌକା, ତ ବହୁତ ରୋମାଣ୍ଟିକ୍ ଲାଗୁଛି, ଯେମିତିକି ଆମେ ଦିଲ୍ଲୀ ଷ୍ଟାଡ଼ିୟମରେ ଖେଳ ଦେଖୁଛୁ ଭଳିଆ ଲାଗୁଛି ଆମକୁ ଆଜି। ଆଉ ଏ ଖେଳ ମଧ୍ୟ ଆଗକୁ ଆହୁରି ଆଗକୁ ହଉ। ମୁଁ ମାଆଙ୍କ ପାଖରେ, ମା ତାରିଣୀ ଜଗତଜନନୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଖେଳ ଦୀର୍ଘାୟୁ ହେଇକରି ଏ ପଡ଼ିଆ କେମିତି ଆଗକୁ ମିନି ଷ୍ଟାଡ଼ିୟମ ରୂପରେ ପରିଣତ ହଉ। ସେଥିରେ ଆମର ଭାରତୀୟ ଜନତା ପାର୍ଟିର ଯଦି ଆଗାମୀ ଦିନରେ ଆମର ସରକାର ଆସେ, ତାହେଲେ ଏ ପଡ଼ିଆ ପାଇଁ ଆମେ ଧ୍ୟାନ ଦେମୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କ୍ଲବ ପକ୍ଷରୁ ପିଲାଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଦିଗରେ କରାଯାଇଥିବା ପ୍ରଚେଷ୍ଟା ପାଇଁ ଅତିଥି ଏବଂ ସମସ୍ତ ଗ୍ରାମବାସୀଙ୍କ ପକ୍ଷରୁ କମିଟି ସଦସ୍ୟମାନଙ୍କୁ ସାଧୁବାଦ ଦିଆଯାଇଛି। ଖେଳ ଦେଖିବା ପାଇଁ ଜାମୁଦଳକ ସମେତ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଖେଳପ୍ରେମୀ ଉପସ୍ଥିତ ରହି ଖେଳର ମଜା ନେଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।